ଶୁଣ ଗୀତା, ମୁଁ ବଜାର ଯାଉଛି ପୂଜା ଜିନିଷ ସବୁ ଆଣିବା ପାଇଁ। ତୁ ଜଲ୍ଦି ଘର କାମ ସବୁ ସାରି ରୋଷେଇ କରିଦେଇଥିବୁ। ହଁ ମା। ଅପା, ଅପା, ଆରେ ତୁ ଏଠିକି କାହିଁକି ଆସିଛୁ? ମୋ ସ୍କୁଲରେ ନା ସମସ୍ତେ ପିକନିକ ଯାଉଛନ୍ତି ଆଉ ମୁଁ ବି ପିକନିକ ଯିବି। ମତେ ତୁ ପଇସା ଦେ ନା। କେତେ ଟଙ୍କା? 500 ଟଙ୍କା। ହେଲେ ମୋ ପାଖରେ ତ ଏବେ ଏତେ ଟଙ୍କା ନାହିଁ। ଯାହା ପଇସା ଥିଲା ସବୁ ତ ଖର୍ଚ୍ଚ ହେଇଯାଇଛି। ଥାଉ, ତୁ ପିକନିକ ଯା ନା। ନାଇଁ ଅପା, ମୁଁ ଯେମିତି ହେଲେ ବି ପିକନିକ ଯିବି। କହିଲି ନା ଥରେ, ମୋ ପାଖରେ ପଇସା ନାହିଁ। କଣ ମୁଁ ଚୋରି କରିବି? ଚାଲିଯା ଏଠୁ। ଓହ, ସବୁ କାମ ହେଇଗଲା। ମା, ମୁଁ ସବୁ କାମ ସାରି ଦେଇଛି, ଏବେ ଘରକୁ ଯାଉଛି। ଟିକେ ରହ, ଏଇ ନେ 1000 ଟଙ୍କା। ନାଇଁ ମା, ପଇସା ମୋର କଣ ହବ? ଆରେ ନେ, ରଖିଥା, କଣ ଖର୍ଚ୍ଚ କରିବୁ। ଏଇ ନେ ଚିଙ୍କି, 500 ଟଙ୍କା। ସତରେ ଲୋକେ ଠିକ କୁହନ୍ତି, ଗରିବଙ୍କୁ ଜଗନ୍ନାଥ ସାହା।